Hello friends, good morning. ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ ସ୍ୱାଗତ। ଏବେ ଦେଖନ୍ତୁ, ସକାଳର ସମୟ ହେଇଛି, ପ୍ରାୟ 4:30 ହେଇଥିବ। ବ୍ଲାକି ଉଠିକି ତିଆରି ହେଇଯାଇଛି ବାହାରେ ବୁଲିବା ପାଇଁ। ଏବେ ଦେଖନ୍ତୁ, ମୁଁ ତାକୁ ବାହାରେ ବୁଲେଇକି ନେଇକି ଆସିଲି। ଏବେ ସେ ଶୋଇବ, ତ ଘଣ୍ଟେ ଦେଢ଼ ଘଣ୍ଟା ପ୍ରାୟ ସେ ଶୋଇପଡ଼ିବ। ତ ଶୋଇଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାହାରର କାମ ସବୁ ସାରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଦେଖନ୍ତୁ, କେତେ ମଣିଷ ଛୁଆ ଭଳି ତକିଆରେ ମୁଣ୍ଡ ଦେଇକି ସେ ଶୋଇପଡ଼ିଛି। ତ ସେ ଶୋଇଥାଉ, ଚାଲନ୍ତୁ ଆମେ ଯିବା। ବାହାରର ଯେତେ କାମ ଅଛି ସବୁ ସାରିଲା ପରେ ପୁଣି ଥରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଏଇଠି ଫ୍ରେଣ୍ଡ, ଆପଣମାନଙ୍କୁ ଦେଖାଇ ଦେଉଛି ଗୋଟେ ଜିନିଷ ଯେ କାଲି ମୁଁ ଲାଷ୍ଟ ଟାଇମ୍ ନେଇକି ଆସିଥିଲି ଯେଉଁ ମ୍ୟାଙ୍ଗୋଟା ପଇସା ରଖିବା ପାଇଁ। ତ ଏଇଠି ମୁଁ ତାକୁ ଟଙ୍ଗେଇ ଦେଇଛି ବାହାରେ। ତ ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଛି। ଏବେ ମୁଁ ଏପର୍ଯ୍ୟନ୍ତ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ପୁଣି ଥରେ
ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା, ଯଦି ପସିବଲ୍ ହେବ କିଛି ସୁଟିଂ କରିବି, ଆପଣମାନଙ୍କୁ ଦେଖେଇବି।
ଏବେ ବାହାରିଲି, ଚାଲନ୍ତୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଲକ୍ଷ୍ମୀ ପୂଜା ଦେଖିକି ପଳେଇ ଆସିଛି। ପଳେଇ ଆସିଲା ପରେ ଆଜି ବି ମୁଁ କିଛି କିଛି ସପିଂ କରିଛି। ଦେଖନ୍ତୁ କ'ଣ ମୁଁ ସପିଂ କରିଛି। ଗୋଟେ ବ୍ୟାଗ୍ ନେଇକି ଆସିଛି, ଯେଉଁ ବ୍ୟାଗ୍ଟା ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ଥୁଆ ହେଇଛି। ତ ଏଇଟା ଏଇ କଲର୍ର ବ୍ୟାଗ୍ଟା ମୁଁ ନେଇକି ଆସିଛି। ଏଇଟା ପ୍ରାଇସ୍ ବି ଅଧିକା କିଛି ନଥିଲା, ମାତ୍ର 60 ଟଙ୍କା ଥିଲା ଏହାର ପ୍ରାଇସ୍। ତ ଅନଲାଇନ୍ରେ ମୁଁ ଦେଖିଥିଲି ଏହାର ପ୍ରାଇସ୍ ଅଧିକା, ତେଣୁକରି ଇଏ 60 ଟଙ୍କାରେ ମିଳିଗଲା ଯେହେତୁ ମୁଁ ନେଇ ଆସିଲି। ଏଇ ଟାଇପ୍ର ପର୍ସ ମୁଁ ୟୁଜ୍ କରେନି, କିନ୍ତୁ ଫିର୍ ବି ମୁଁ ନେଇକି ଆସିଛି, କାଳେ କେତେବେଳେ ଦରକାର ପଡ଼ିଯିବ, ନାଇଁ ତ ମମି ୟାକୁ ୟୁଜ୍ କରିବ। ତ ଦେଖିନିଅନ୍ତୁ, ଏଇଟା ଭଲ ବି ଅଛି, କିଛି କେଉଁଠୁ ଖରାପ ବି ହେଇନି। ତ 60 ରୁପିଜ୍ରେ ମିଳୁଥିଲା, ମୁଁ ନେଇ ଆସିଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ବହୁତ ଗୁଡ଼ିଏ କ୍ଲଚର୍ ନେଇକି ଆସିଛି। ଏ କ୍ଲଚର୍ର ଦାମ ବି ଗୋଟାକ 5 ଟଙ୍କା ଲେଖା ଥିଲା, ତ ପ୍ରାଇସ୍ କମ୍ ଥିଲା। କ୍ଲଚର୍ ଗୁଡ଼ା ତ ସାଧାରଣତଃ 2-3 ଥର ୟୁଜ୍ କଲା ପରେ ଭାଙ୍ଗିଯାଏ, ସେଥିପାଇଁ ମୁଁ ଏତେ ଗୁଡ଼ା ନେଇକି ଆସିଛି। ଆଉ ବହୁତ ସାରା କଲର୍ର ବି ନେଇକି ଆସିଛି। ବ୍ଲାକ୍ କଲର୍ ନେଇକି ଆସିଛି, ୟେଲୋ କଲର୍ ନେଇକି ଆସିଛି, ବ୍ଲୁ କଲର୍ ନେଇକି ଆସିଛି, ରେଡ଼୍ କଲର୍ ନେଇକି ଆସିଛି, ପିଙ୍କ କଲର୍ ନେଇକି ଆସିଛି। ଏସବୁ କଲର୍ ଏଇଥିପାଇଁ ଆଣିଛି କି ସବୁ କଲର୍ ଡ୍ରେସ୍ ସହିତ ମ୍ୟାଚ୍ କରିକି ଗୋଟେ ଗୋଟେ ପିନ୍ଧି ହେବ। ଏଇ ଦେଖନ୍ତୁ, ରେଡ଼୍ କଲର୍ର ଏଇଟା। ଆଉ ବ୍ଲାକ୍ କଲର୍ର ପ୍ରାୟ ତିନି ଚାରିଟା ନେଇ ଆସିଛି, କାରଣ ପ୍ରାୟ ଡ୍ରେସ୍ ମୋର ବ୍ଲାକ୍, ଆଉ ବ୍ଲାକ୍ଟା ଏମିତି ଗୋଟେ ଜିନିଷ ଯେଉଁଟାକି ସବୁ ଡ୍ରେସ୍ ସହିତ ବି ମ୍ୟାଚ୍ କରିବ, ସେଥିପାଇଁ ବ୍ଲାକ୍ର ଅଧିକ ଆଣିଛି। ଏଇଠି ଦେଖନ୍ତୁ, ଗୋଟେ ପିଙ୍କ କଲର୍ର ନେଇକି ଆସିଛି। ୟା ପରେ ଦେଖନ୍ତୁ, ମୁଁ ବ୍ରସ୍ ନେଇକି ଆସିଛି। ବ୍ରସ୍ଟା 10 ଟଙ୍କା ଥିଲା ଗୋଟେକୁ। ଏଇଟା ବ୍ଲାକି ପାଇଁ ବ୍ରସ୍ଟା। ବ୍ଲାକି ଘଷିବନି, କିନ୍ତୁ ବ୍ଲାକିର ବଡ଼ିରେ ଯେଉଁ ଆମର ଲଗା ହେଉଛି ଲିମ୍ବ ଆଉ ନଡ଼ିଆ ତେଲ, ତ ଏଇ ବ୍ରସ୍ଟା ୟୁଜ୍ ହେଉଛି। ସେଥିପାଇଁ ମୁଁ ଦୁଇଟା ବ୍ରସ୍ ନେଇକି ଆସିଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଟଙ୍ଗ କ୍ଲିନର୍। ଟଙ୍ଗ କ୍ଲିନର୍ ବି ନେଇକି ଆସିଛି। ଆଉ ୟା ଗୋଟେ ଫୁଟ୍ ମାନେ ପାଦକୁ ଘଷିବା ପାଇଁ ଗୋଟେ ମିଳୁଥିଲା 5 ଟଙ୍କାରେ। ତ ଏଇଟା କେମିତି ପଡ଼ିବ ମୁଁ ଜାଣିନି, କିନ୍ତୁ ନେଇ ଆସିଛି, ଦେଖାଯାଉ, ୟୁଜ୍ କଲେ ଜଣାପଡ଼ିବ। ୟା ପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଚାମଚ ନେଇକି ଆସିଛି। ଏଇଟା ଗୋଟେ କ୍ଲିପ୍ ରହିଯାଇଥିଲା। ତ ଚାମଚ ନେଇକି ଆସିଛି, ଚାରିଟା ଚାମଚ ନେଇକି ଆସିଛି। ଚାରିଟା ଚାମଚକୁ 5 ଟଙ୍କା ଲେଖା ଗୋଟା ଥିଲା, 20 ଟଙ୍କା ନେଲା। ତ ଛୋଟ ପିଲାମାନେ ଯେତେବେଳେ ଘରକୁ ଆସିବେ, ସେମାନଙ୍କୁ ୟୁଜ୍ କରିବା ପାଇଁ ସୁବିଧା ହେବ, ସେଥିପାଇଁ ଚାରିଟା ଚାମଚ ଛୋଟ ଛୋଟ ନେଇ ଆସିଛି। ୟାପରେ ଦେଖନ୍ତୁ, ପୁଣି ଆଜି ଗୋଟେ ସେଟ୍ କପ୍ ମୁଁ ନେଇକି ଆସିଛି। ଲାଷ୍ଟ ଟାଇମ୍ ଗୋଟେ ସ୍ମାଇଲ୍ର କପ୍ ସେଟ୍ ନେଇକି ଆସିଥିଲି, ଆଜି ବି ଗୋଟେ କପ୍ ସେଟ୍ ନେଇକି ଆସିଛି। ୟାର ଦାମ ବି ସେଇ 50 ଟଙ୍କା ଥିଲା, 50 ଟଙ୍କାରେ ଛଅଟା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଦେଖିଲେ ତ ସାଙ୍ଗମାନେ, ଆଜି ବି ମୁଁ ଢେର ସାରା ସପିଂ କଲି। ଆପଣମାନେ ଲକ୍ଷ୍ମୀ ପୂଜା ବୁଲିଲେଣି କି ନାହିଁ, କ'ଣ କ'ଣ ସପିଂ କରିଛନ୍ତି କ'ଣ ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ତ ଦେଖିନିଅନ୍ତୁ ଏସବୁ ଜିନିଷ। ହଁ ସାଙ୍ଗମାନେ, ଆଉ ଗୋଟେ କଥା କହି ରଖୁଛି, ଯଦି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଦେଖନ୍ତୁ, ଏଇ ପ୍ଲେଟ୍ ଗୁଡ଼ାକ ମୁଁ ନେଇକି ଆସିଛି, 10 ଟଙ୍କା ଲେଖା ଗୋଟେକ। ଚାରିଟା ପ୍ଲେଟ୍ ଆମ ପାଇଁ, ଆଉ ଦୁଇଟା ପ୍ଲେଟ୍ ମୁଁ ବ୍ଲାକି ପାଇଁ ନେଇକି ଆସିଛି। ବ୍ଲାକି ଏଥିରେ ଇପି, ବିସ୍କିଟ୍, ରୋଟି ବଗେରା ଖାଇବା ପାଇଁ ତାକୁ ସୁବିଧା ହେବ, ସେଥିପାଇଁ ପ୍ଲେଟ୍ ଦୁଇଟା ମୁଁ ତା ପାଇଁ ନେଇକି ଆସିଛି। ଆଉ ତାକୁ ବି ଦେଖେଇଦେଲି କି ଏଇଟା ତୋ ପାଇଁ ମୁଁ ନେଇକି ଆସିଛି ବୋଲି। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଏଇଗୁଡ଼ାକ ତ ସରିଗଲା। ଏବେ ଦେଖିନିଅନ୍ତୁ ଓଭରଅଲ୍ ମୁଁ କେତେ ଜିନିଷ ପୁଣି ନେଇକି ଆସିଲି। ଆଉ ଏଗୁଡ଼ିକ ରଖିଦେବି ଏବେ ଯାଉଛି ମୁଁ। ଆଉ ଲାଷ୍ଟରେ ଆପଣମାନଙ୍କୁ ଗୋଟେ ଦେଖେଇବି, ଚାଲନ୍ତୁ। ମୁଁ କିଛି କିଛି ଭିଡ଼ିଓ ସୁଟିଂ କରିଥିଲି, ବିଜୁ ମଇଦାନ ଯେଉଁ ଯାଇଥିଲି, କିଛି କିଛି ଭିଡ଼ିଓ ମୁଁ ସୁଟିଂ କରିଥିଲି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ସେଇ ଭିଡ଼ିଓ ଗୁଡ଼ାକ। ଦେଖିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ।